Hello friends, good evening. ଏବେ ଆପଣମାନେ ଦେଖିପାରୁଥିବେ କ୍ରିଷ୍ଣା ଆମର କେମିତି ଭାବରେ ଖେଳୁଛି। ଏବେ କ୍ରିଷ୍ଣାକୁ ମାତ୍ର 7 ମାସ ହେଇଛି। ସିଏ ଏବେ ଖେଳୁଛି। ପୁଣି ତାର ସେଇ କଣ୍ଢେଇଟା ସହିତ ତା ବାପା ଏଇଟା ଆଣିଥିଲେ। ଆପଣମାନେ ଦେଖିପାରୁଥିବେ ସେ କେମିତି ଭାବରେ ଖେଳୁଛି। ତାର ଏଇଟା ବି ଗୋଟେ ଥିଲା, ମାନେ ଯେଉଁ ଚେୟାର ଟଲ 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 ହେଉଛି। ଆକ୍ଚୁଆଲି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, କ୍ରିଷ୍ଣା ସକାଳ ହେଲେ ନଣ୍ଡା ହେବ। ତାର ଏଇଟା 7 ମାସରେ ଚୁଟି ପଡ଼ିବ। ଆପଣମାନେ ଦେଖିପାରୁଥିବେ ସେ କେମିତି ଭାବରେ ଖେଳୁଛି। ତାକୁ ଟିକେ ଧରିବା ପାଇଁ ପଡ଼ୁଛି, ନହେଲେ ପଡ଼ିଯିବ। ଦେଖିପାରୁଥିବେ ସେ ତା ପାଟିକୁ ବି ଟାଣୁଛି। ଓ।
ହଁ, ସିଧା ବସ। ଖି ଛାଡ଼।
ହଁ, କ୍ରିଷ୍ଣାର ଆଉ ବି ଗୋଟେ କଥା, ଆମେ ସକାଳେ କାଲି ସକାଳେ ଯିବୁ, ତାକୁ ଚୁଟି ପକାଇବୁ। ଆଉ ଆମର ଯେଉଁ ଅନ୍ନ ଯେଉଁ ପ୍ରଥମ ଯେଉଁ ଛୁଆକୁ ଦିଆଯାଏ, କାଲି ଆମେ ପ୍ରଥମ ଦେଇଦେବୁ। ମନ୍ଦିରରେ ଟିକେ ପ୍ରସାଦ ତାକୁ ଖୁଆଇଦେବୁ। ଆପଣମାନେ ଦେଖିପାରୁଥିବେ କ୍ରିଷ୍ଣା କେମିତି ମୋ କୋଳରେ ବସିଛି। କାଲି ଆମର କ୍ରିଷ୍ଣା ନଣ୍ଡା ହେଇଯିବ। ଆପଣମାନେ ଦେଖୁଥିବେ, ମୁଁ ଆପଣଙ୍କୁ ସେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ଆପଣମାନେ ଦେଖିବେ, ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।
ହୋ ହୋ।
ଦେଖିପାରୁଥିବେ କ୍ରିଷ୍ଣା କେତେ ମାତ୍ରାରେ ବଦମାସି କରି ଚାଲିଛି।
ଗଲୁ ଗଲୁ ଗଲୁ। ହଉ।
ଏଇଟା ଆମର କ୍ରିଷ୍ଣାର
ହଉ।
ଏଇଟା ତା ପାପା ଆଣିଥିଲେ ତା ପାଇଁ। ଦେଖିପାରୁଥିବେ ଆପଣମାନେ ତା ସହିତ ସେ କେମିତି ଭାବରେ ଖେଳୁଛି।
ଗଲୁ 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 ଗଲୁ।
ଆପଣମାନେ ଦେଖିପାରୁଥିବେ, ତା ପାପା ଏବେ ଘରେ ପହଞ୍ଚି ଯାଇଛନ୍ତି। ବହୁତ ରାତି ହେଇସାରିଛି। ସେ ଶୋଉନାହିଁ,
ହଁ ବାବା।
ସେ ଶୋଉନାହିଁ ବୋଲି ତା ପାପା ସହିତ ସେ ବସିକି ଖେଳୁଛି। ରାତି ବହୁତ ହେଲାଣି, ସକାଳ ପାଇଲେ ଫିର ଆମକୁ ଯିବା ପାଇଁ ପଡ଼ିବ ମନ୍ଦିର।
ଠିକ କି ତ ଟିକେ ବାବା, ବାବା ବାବା ବାବା, ହଁ, ଆଉ
ଆପଣମାନେ ଦେଖିପାରୁଥିବେ ସେ ତା ପାପା ସହିତ କେମିତି ଖେଳୁଛି।
କି ତ ହେଇଛି କି? କି ତ ହେଇଛି କି ତ କି କଣ ହେଲା କି? କି ତ ହେଲା କି? ଓ ଓ ଓ, କି ହେଲା ବାବା? ଛାଡ଼ିଦିଅ ବାବା।
ଦେଖିପାରୁଥିବେ କୃଷ୍ଣ ଆମର କେମିତି ଖେଳୁଛି। ରାତି ବହୁତ ହେଲାଣି।
କି ତ ହେଲା କି ବାବା?
ତାକୁ ନିଦ ଜମାରୁ ବି ନାହିଁ, ବସିକି ତା ପାପା ସହିତ ଖେଳୁଛି।
ଓ ହଁ। ଓ, ଆମେ ପଳେଇ ଆସିବା, ଆମେ ପଳେଇ ଆସିବା। କିତେ ଲାଗି ବାବା? ଓ।
ଏବେ ଚାଲ ଶୋଇବା, ସକାଳ ପାଇଲେ ଆମକୁ ପୁଣି ମନ୍ଦିର ଯିବା ପାଇଁ ପଡ଼ିବ।
ଆଉ ଯିବା। ବାବା।
ଆପଣମାନଙ୍କୁ ମୁଁ ସକାଳୁ ନିହାତି ଦେଖେଇବି ତାର କେମିତି ସେ ନଣ୍ଡା ହେଉଛି। ମନ୍ଦିର ଯାଇକି ଆପଣମାନଙ୍କୁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଜାଣିପାରୁଥିବେ ସେ ଏବେ ବହୁତ ଦୁଷ୍ଟ ହେଉଛି, ତାକୁ ଶୋଇବା ପାଇଁ ବହୁତ ହି ସମୟ ଲାଗିବ। ଆପଣମାନେ ଦେଖିପାରୁଥିବେ ତା ପାପା ସହିତ ସେ କେମିତି ହେଉଛି।
ଓ। ପଳେଇ ପଳେଇ, ହଁ, ପଳେଇ ଆସ। କିତେ ଲାଗି ବାବା?
ଏବେ ଆପଣମାନେ ଦେଖିପାରୁଥିବେ ଆମେ ବାହାରି ସାରିଛୁ ମନ୍ଦିର ପାଇଁ। ସେ ତା ଜେଜେ ପାଖରେ ବସିଛି ଆଗରେ, ତା ପାପା ଡ୍ରାଇଭିଂ କରୁଛନ୍ତି ଆଉ ଆମେ ପଛରେ, ମୁଁ ଆମେ ଏବେ ମନ୍ଦିର ପହଞ୍ଚି ଯାଇସାରିଛୁ।
ପିଲା ଟାଣିଛ ନା ଆମେ ଆଣିଛେ?
ସିଏ ତା ଅଜାକୁ ଦେଖିକି ତା ଅଜା ପାଖକୁ ପଳେଇଛି। ଦେଖିପାରୁଥିବେ ଆପଣମାନେ, ଏବେ ତାର ଷ୍ଟାର୍ଟ ହେଇସାରିଛି।
ପଛପଟୁ ନେଇଯାଅ, ପଛପଟୁ ନେଇଯାଅ, ନଣ୍ଡା।
ଆପଣମାନେ ଦେଖିପାରୁଥିବେ ତାର ଜନ୍ମରୁ ହିଁ ବହୁତ ଲମ୍ବା ତ ତାପରେ ବି ତାକୁ ତାର ବହୁତ ଟିକେ ମାନେ ଭଲ ଦିନ ଦେଖିକି
ପାଣି ନେଇକି ଆସ, ପାଣି। ଚୁଟି ରଖିବ ପଛଆଡ଼େ। ନା ନା, ମାନସିକ ନାହିଁ, ଖାଲି ଚୁଟି ରଖିବ ପଛଆଡ଼େ।
ଟିକେ ରଖିବେ, ଟିକେ ଟିକେ ଖାଲି ରଖିଦେବ।
ଦେଖିପାରୁଥିବେ କୃଷ୍ଣ କେମିତି ହେଉଛି।
ଓହୋ, ଆଖି ପାଖକୁ ପଳେଇ ଆସିଲା।
ଏଇଟା
ଓହୋ,
ଫଟୋ ଦେବେ ଏଇଠି।
ନା, ସମସ୍ତେ ଭାବୁଥିଲେ ସେ ହଲେଇବ, କାନ୍ଦିବ, କେରକ ନଣ୍ଡା କରିବ, କିସ କରିବ, ସମସ୍ତେ ଟେନସନ ହେଇଯାଇଥିଲେ।
ପଇସା ଦେଇଦେଇଛି, ବୁଝିଲୁ? ବାପାକୁ ଏଇଟା ତୋର, ମତେ ଫେରିବୁ। ଏଇଟା ହେଇଛି ଖଡ଼ିକା ପଦା ବାବୁ, ଖଡ଼ିକା କହିଦେବ, ନନା କହିଦେବ, ଜାଣିଲା କରିଦେବେ।
ହଁ।
ରହିଲି ଆଜ୍ଞା, ହେଲା ଆଜ୍ଞା। ଆପଣ ଆସନ୍ତୁ, ଛୁଆକୁ ନେଇ।
ବାପା, ଖାଲି ଗୋଟେ ଏଇଠି ଚାହୁଁ ତ, ହସ।
ସେ ଟୋଟାଲି ବଦମାସି କରିଲାନି, ପୁରା ଭଲ ଛୁଆ ଭଳିଆ ଦେଖେଇଦେଲା ପୁରାଟା।
ଚୁର୍କି ରଖିବ ତାର।
ଦେଖିପାରୁଥିବେ।
ହଁ, ତା ଆଖିରୁ ପାଣି ବାହାରୁଛି।
ନା ନା, ପାଣି ଉଠୁଛି ମାନେ ସେ ଏଟା ପଡ଼ିଲା ଟିକେ।
ଓହୋ, ସେ ଯୋଉ ପାଣି ଯେ ଆଗେ ମାରିଲେ।
ପୁରା ସୁନା ଛୁଆ, କିଛି ଜାଣେନି, ପୁରା ଦେଖିଦେଲା।
ମୁଁ ସେଇ ନେଇ ଖେଳନା ଫେଳନା ନେଇକି ଆସିଥିଲି ସବୁ ସାଙ୍ଗର।
ଖେଳନା ଛୁଆମାନେ ଦେଖିବେନି।
ସେ ଗାଧେଇଲା, କାନ୍ଦିବ ନା।
ଆପଣମାନେ ଦେଖିପାରୁଥିବେ।
କିଛି ଦରକାର ନାହିଁ ଆଜି।
ଏଇଠି ଖାଲି ପାଣି ଖାଲି।
ମା, ରୋଶନ ଆଉ ମୋ ମାଉସୀ, ବାପା ତ ଧରିକି ଠିଆ ହେଇଛନ୍ତି।
ନା, ଗରମ ପାଣି ନେଇକି ଯାଇଥିଲ? ଆଉ ଗରମ ପାଣି, ଥଣ୍ଡା ପାଣି।
ତାକୁ ନିଦ ଲାଗିଲାଣି।
ସରିଗଲା।
ତାର ବଡ ଗରମ।
ଭଲ ଛୁଆ ଆମର, ପୁରା ଦେଖେଇଦେଲା।
ସେ ଖାଇଗଲା ଚୁଟିକା ବାପା। ନା, ତା ଆଖିରେ ପଡ଼ିଲା ଚୁଟି। ତା
ଆଖିରେ ପଡ଼ିଯାଉଛି ନା ଚୁଟିଟା, ମୁହଁରେ କିଛି ପଡ଼ିବନି।
ନା, ଆଖିରେ ପଡୁଛି।
ସରିସାରିଲା ଖେଚି ଯାଏ।
ହଁ, ତା ପାଟି ଆଖି।
କେତେ ଶାନ୍ତ ଶିଷ୍ଟ ଦେଖେଇଦେଲା।
ଆଉ ରହିଲା, ଆଉ ଗୋଟେ ରହିଲା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆପଣମାନେ ଦେଖିପାରୁଥିବେ। ଆଉ ମୋ ମାଉସୀର ପୁଅ ଯେହେତୁ ସେ ଯାଇଥିଲା, ମାଉସୀ କହିଲା କି ଯେ ଆଉ ମୁଁ ଆସିଛି, ତ ତା ଛୁଆକୁ ବି ସେ ସେଦିନ ନଣ୍ଡା କରିଦେଇଥିଲା। ଆପଣମାନେ ଦେଖିପାରୁଥିବେ ଯେ ଓମ୍ ବି ନଣ୍ଡା ହେଉଛି। ମୋ ମାଉସୀର ପୁଅ ନାଁ ହେଉଛି ଓମ୍। ତ ଯେହେତୁ କ୍ରିଷ୍ଣା ନଣ୍ଡା ହେଲା, ତ ସିଏ ବି କହିଲା ମୁଁ ବି ନଣ୍ଡା ହେବି। ତ ଯେହେତୁ ମନ୍ଦିର ଜାଗା ଭଲ, ତ ସେଥିପାଇଁ ତାକୁ ଆମେ ନଣ୍ଡା କରିଦେଲୁ। ଆପଣମାନେ ଜାଣିଥିବେ କି ଯେ ବହୁତ ବିଶ୍ୱ ପ୍ରସିଦ୍ଧ ଏ ମନ୍ଦିର, ମାଣତ୍ରୀ ପଖୁରିଆ ବୈଦ୍ୟନାଥ ତାକୁ କୁହନ୍ତି।
ତୁ କେତେବେଳେ ପହଞ୍ଚିଲ?
ତ ଆପଣମାନେ ନିହାତି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଯେ ଏହି ମନ୍ଦିରକୁ କିଏ ଯାଇଛି, କେବେ ଯାଇଛି, ନିହାତି ଆପଣମାନେ ମୋତେ ଜଣାଇବେ। ବହୁତ ଭଲ ଜାଗା, ବହୁତ ଭଲ ମନ୍ଦିର, ସରି, ବହୁତ ଭଲ ମନ୍ଦିର।
କହନି କହନି କହନି, କିଛି କହନି।
ବାବୁ, ହାତ କାଟି ଯାକ ଧରୁଛୁ।
ଆଉ ଏଇଟା ବି ମୁଁ ଶୁଣିଛି, ସେଠି ଯିଏ ଯାହା ଡାକେ ତାର ମନସ୍କାମନା ବି ପୂର୍ଣ୍ଣ ହୁଏ। ଆପଣମାନେ ଦେଖିପାରୁଥିବେ, କୃଷ୍ଣ ନଣ୍ଡା ହେଇସାରିକି ତା ଆଈ ତାକୁ ଗଦେଇ ଦେଉଛନ୍ତି। ସେଠି ବି ପୋଖରୀ ଅଛି, ପାଣି ବାକି ବହୁତ ଥଣ୍ଡା ଥିଲା। ତ କୃଷ୍ଣା ଟିକେ କାନ୍ଦିଥିଲା। ଆପଣମାନେ ଦେଖିପାରୁଥିବେ, ତାକୁ ଘିଅ, ହଳଦୀ ଆଉ ଗନ୍ଧାରେ ତାକୁ ଗଧା ହେଇଥିଲା। ବୋଉ ଏବେ ତାକୁ ଘିଅ, ହଳଦୀ, ଗନ୍ଧା ତାକୁ ବାଟିକି ସେ ଘରୁ ହିଁ ଆଣିଥିଲା ତା ପାଇଁ। ତ ସିଏ ଏବେ ତାକୁ ବୋଉ ଏବେ ଲଗେଇ ଦେଉଛି। ଆଉ
ଗୁଗଲ ଗୁଗଲ, ତମେ ଏଇଠି କି? ହେ ଗୁଲୁ ଗୁଲୁ।
ଏଇଟାର ଅଛି, ଏଇଟାର ସବୁ ରକ ଅଛି। ଛୁଆ କହୁଛୁ ମୁଁ ଏଇଠି ଠିଆ ହେଇନି କେଇ ଦିନେ ନା। ଏହେ ବାପା, କେତେ ଦିନ ହେଲା ଗାଧେଇନି ବେ। ଏହେ ଛୁଆ, କେତେ ଦିନ I ଗାଧୁ।
ଗୁଲୁ ଗୁଲୁ।
ଏହେ।
ଗୁଗଲ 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 ଗୁଗଲ।
ଏହେ ୟୋ ମା।
ତା ବେଗ ଖେଳନା ଖେଳନା।
ଏହେ ୟୋ ମା, ହାଇଲୋ ହାଇଲୋ ଏହେ।
ଗୁଲୁ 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 ଗୁଲୁ। ଏ କୋ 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 କୋ। ଓ ପପନୁ।
ନା ନା ନା।
ଦେଖିପାରୁଥିବେ, ବୋଉ କେତେ ବଢ଼ିଆ ତାକୁ ହଳଦୀ ଲଗାଉଛି, ତାର ବି କାନ୍ଦ ଷ୍ଟାର୍ଟ ହେଇଯାଇଛି ଏବେ।
ଗୋଟେ ପେନ୍ ଯେ ଖେଳନା।
ନା।
ହେ ଗୁଲୁ ଗୁଲୁ।
ୟୋ ମା, କେତେ ଥଣ୍ଡା ପାଣି ରେ ବାବାର। ହେ।
ଦେଖିପାରୁଥିବେ, ତାକୁ ପାଣିରେ ବୋଉ ହଳଦୀ ଲଗେଇକି ଆହୁରି ଜୋରସେ ଖେଳିଲା, ପାଣି ଯେହେତୁ ଟିକେ ଥଣ୍ଡା ଅଛି। ତ ସିଏ ହେଇଥିଲା ଜୁଲାଇ 1, ତ July, August, September, October, November, December, ଜାନୁଆରୀ, ତ ସେତେବେଳକୁ ଥଣ୍ଡା ଥାଏ ନା, ଆପଣମାନେ ଜାଣିଥିବେ କେତେ ଥଣ୍ଡା ଥାଏ। ତ ଦେଖିପାରୁଥିବେ ଆପଣମାନେ କେମିତି ଭାବେ କରୁଛି।
ନା ରେ ନା। ଏ ହେ, ସରିଗଲା ସରିଗଲା। କାଠି କାଠି ଗାଧି।
ତ ଓମ୍ର ପାଳି। ଦେଖନ୍ତୁ ମାଉସୀ ତାକୁ କେମିତି ଡୁବଉଛି, ଦେଖିପାରୁଥିବେ ଆପଣମାନେ। ଓହୋ ଓହୋ ଓହୋ, ସରିଗଲା। ଏବେ କୃଷ୍ଣ ଆମର ରେଡ଼ି ହେଇସାରିଛି, ନୂଆ ଡ୍ରେସ୍ ପିନ୍ଧି ସାରିଛି। ଆପଣମାନେ ଦେଖିପାରୁଥିବେ, ସେ ପୂଜା ବି ତାର ସରିଯାଇଛି। ମୁଁ ଆପଣଙ୍କୁ ପୂଜାର ଭିଡ଼ିଓ ଦେଖେଇ ପାରିନଥିଲି। ତ ମନ୍ଦିର ପୂଜା କଲାବେଳେ ଭିଡ଼ିଓ ଫଟୋ କିଛି ବି ଏଲାଉ ନାହିଁ। ତ ତାର ସବୁ କିଛି ସରିଲା ପରେ ଆପଣ ଦେଖିପାରୁଥିବେ, କୃଷ୍ଣା ତା ମୁଣ୍ଡରେ ଚନ୍ଦନର ଟିପା ଲଗା ହେଇଛି। ସେ ନୂଆ ଡ୍ରେସ୍ ବି ପିନ୍ଧି ସାରିଛି। ଆଉ କ'ଣ ମାଳ ଅଣ୍ଟା ଦଉରି ଆଉ କ'ଣ କ'ଣ ସବୁ ଥାଏ, ସେଇଟା ସବୁ ସେ ପିନ୍ଧି ସାରିଛି।
ଥାଉ ଥାଉ, ତମ ଧୋତିଟା ତା ଡ୍ରେସଟା ପୁରାଟା ନଉଛି। ତା ଡ୍ରେସଟା ପୁରାଟା
ତା ଅଜା ପାଖରେ ଗେଲ ହେଉଛି, ଆପଣମାନେ ଦେଖିପାରୁଥିବେ।
ହଁ।
ହୁଁ, କର କର।
ଏବେ ତା ଜେଜେ ପାଖକୁ ପୁଣି ପଳେଇଲା, ତା ଜେଜେ ସହିତ ଖେଳୁଛି।
ହେଲା ଦେଖିଆ।
ପୁଣି ଅଜା। ସେ ଖେଳନାଟା ସେ ସେଇଠି କିଣିଲା, ମାନେ ସିଏ ତ ଏବେ କିଛି କହିପାରିବନି।
ସେଟା ଗୋଟେ ନୂଆ କିଣିଲା ଏଇଠି ଏଇନା। ହଁ, ଏଇନା ସାଙ୍ଗେ ସାଙ୍ଗେ କିଣିକି ଆଣିଲା।
ତ ଆମେ ତାକୁ ଦେଇଦେଲୁ, ଆମେ କହିଲୁ ଧରିଥାଉ। ଆଉ ଆପଣମାନେ ଦେଖିପାରୁଥିବେ ସେ କେମିତି ତା ଅଜା ସହିତ ଖେଳୁଛି।
ଏ ଗୁଗୁଲ, ଏଇ ଏଇନା ହଞ୍ଚ ବାହାରୁଛୁ, ଏଇନା ହଞ୍ଚ।
नहीं नहीं नहीं, खाली गाड़ी का खाली आप आपको जो
ଏବେ ମୁଁ ଆପଣମାନଙ୍କୁ କହିଥିଲି, ଯେହେତୁ ଆମେ ତାର ସେଠି ଚୁଟି ପକାଇଥିଲୁ, ତ ତାର ମନ୍ଦିର ପ୍ରସାଦ ଆଣିକି ଆମେ ତାକୁ ସେଇଠି ମଧ୍ୟ ଖୁଆଇ ଦେଇଥିଲୁ।
ଗୁଗୁଲ, ଗୁଗୁଲ, ଗୁଗୁଲ। ବାବା, ତମେ ଟିକେ ଗୁଗୁଲ, ଏ ଏଇ ଏଇ ଗୁଗୁଲ, ଗୁଗୁଲ,
ଅନ୍ନ ଖୁଆଇ ଦେଇଥିଲୁ। ତ ଦେଖିପାରୁଥିବେ, ସେ ତା ଜେଜେ କୋଳରେ ବସିଛି, ବାପା ତାକୁ କେମିତି ଖୁଆଇ ଦେଉଛନ୍ତି।
ଓ ଓ ଓ ବାବା, ଟିକେ ଖାଲି ହାତଟା ଦିଅ, ହାତଟା ଦିଅ ପାଖରେ।
ତ ତା ପାଟିରେ ଯେମିତି ଗଳି ପଡ଼ିଲା, ବାପା ତାକୁ ପୁଣି ତାଙ୍କ କୋଳକୁ ନେଇକି ତାକୁ ଭଲସେ ପୁରା ତା ପାଟି ଭିତରେ। ଆମେ ଏବେ ଘରେ ପହଞ୍ଚିଛୁ। ଆଉ ସେଥିରେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇ ପାରିନଥିଲି, ଯେହେତୁ ବହୁତ ଥକା ହେଇଥିଲି। ତ ଏବେ ଆମେ ଘରେ ପହଞ୍ଚିଛୁ, ରାତି ବି ହେଇଯାଇଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଛୁଆର ଚୁଟି ପକା ଆପଣଙ୍କୁ କେମିତି ଲାଗିଲା, ତାକୁ ଆମେ ସେଠି ପ୍ରସାଦ ବି ଦେଇଥିଲୁ, କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ରହୁଛି, tata, bye bye, good night.